କରଂଜିଆ ବନଖଣ୍ଡରେ ହାତୀ ଉପଦ୍ରବ। କରଂଜିଆ ବନଖଣ୍ଡର ତିନିଟି ରେଞ୍ଜରେ ଏବେ 11 ଟିକିଆ ହାତୀ ପଲଙ୍କ ଉପଦ୍ରବ ଜାରି ରହିଛି। ବର୍ତ୍ତମାନ ଧାନ ଅମଳ ସମୟ ହୋଇଥିବାରୁ ଲୋକେ ଆତଙ୍କିତ ଅବସ୍ଥାରେ ରହୁଥିବା ଦେଖିବାକୁ ମିଳିଛି। ହାତୀମାନେ ତିନିଟି ରେଞ୍ଜରେ ଏବେ ଭାଗ ଭାଗ ହୋଇ ଉତ୍ପାତ କରୁଥିବାରୁ ନାହିଁ ନଥିବା ଧାନ ଫସଲ ନଷ୍ଟ କରିସାରିଲେଣି ଏଇ 11 ଟିକିଆ ହାତୀପଲ। ଏହି ହାତୀମାନେ ପାଞ୍ଚ ଭାଗରେ ବିଭକ୍ତ ହୋଇ ବିଭିନ୍ନ ଗ୍ରାମରେ ପଶି ବ୍ୟାପକ ଧାନ ଫସଲ ନଷ୍ଟ କରୁଥିବା ଦେଖିବାକୁ ମିଳିଛି। ଆଜି ଦୁଧିଆଣୀ ରେଞ୍ଜର ଟାଟ ସେକ୍ସନ ଟାଟ ରିଜର୍ଭ ଜଙ୍ଗଲରେ ଚାରିଟିକିଆ ହାତୀପଲ ଥିବାବେଳେ ଭଣ୍ଡା ସେକ୍ସନର ବୁଢ଼ୀପାଟ ଅଞ୍ଚଳରେ ଗୋଟିଏ ହାତୀ ଥିବା ଜଣାପଡ଼ିଛି। ସେହିପରି ଠାକୁରମୁଣ୍ଡା ରେଞ୍ଜର ଠାକୁରମୁଣ୍ଡା ସେକ୍ସନ ହାଣ୍ଡିଫୁଟା ନିକଟରେ ଗୋଟିଏ ଦନ୍ତା ହାତୀ ଥିବା ଜଣାପଡ଼ିଛି। ସେହିପରି କରଞ୍ଜିଆ ରେଞ୍ଜର କାଦଡ଼ିଆ ସେକ୍ସନର ପାଉଦିଆ ନିକଟରେ ଚାରିଟିକିଆ ହାତୀ ଥିବାବେଳେ ସାତକୋଶିଆ ରେଞ୍ଜର ଗଡ଼ଭଙ୍ଗା ସେକ୍ସନ ନିକଟରେ ଗୋଟିଏ ଦନ୍ତା ହାତୀ ଥିବା ବନ ବିଭାଗ ସୂଚନା ଦେଇଛି। ତେବେ ଏହି ହାତୀମାନେ ଗତ ଏକ ସପ୍ତାହରୁ ଉର୍ଦ୍ଧ୍ୱ ସମୟ ହେବ ବିଭିନ୍ନ ଜାଗାରେ ଉପଦ୍ରବ କରୁଥିବାରୁ ଏକର ଏକର ଧାନ ଫସଲ ସହିତ ପନିପରିବା ନଷ୍ଟ କରିସାରିଲେଣି ଏହି ହାତୀମାନେ। ତେବେ ଆଜି ବିଳମ୍ବିତ ରାତି ପର୍ଯ୍ୟନ୍ତ ହାତୀମାନେ ଦୁଧିଆଣୀ ରେଞ୍ଜର ଟାଟ ନିକଟରେ ଚାରିଟିକିଆ ଥିବାବେଳେ ବୁଢ଼ୀପାଟ ନିକଟରେ ଗୋଟିଏ ଏବଂ ହାଣ୍ଡିଫୁଟା ନିକଟରେ ଗୋଟିଏ, ପାଉଦିଆ ନିକଟରେ ଚାରିଟି ହାତୀ ଉତ୍ପାତ କରୁଥିବାରୁ ଲୋକେ ଆତଙ୍କିତ ଅବସ୍ଥାରେ ରହୁଥିବା ଦେଖିବାକୁ ମିଳିଛି। ତେବେ ହାତୀ ଘଉଡ଼ାଇବା କାର୍ଯ୍ୟରେ ବନ ବିଭାଗ ନିୟୋଜିତ ଥିଲେ ମଧ୍ୟ ବିଳମ୍ବିତ ରାତି ପର୍ଯ୍ୟନ୍ତ ଉକ୍ତ ଗ୍ରାମ ନିକଟରେ ହାତୀମାନେ ଥିବାରୁ ଗ୍ରାମର ଲୋକେ ଏବେ ଆତଙ୍କିତ ଅବସ୍ଥାରେ ରହୁଥିବା ଦେଖିବାକୁ ମିଳିଛି। ତେବେ ହାତୀମାନଙ୍କୁ ଘଉଡ଼ାଇବା କାର୍ଯ୍ୟରେ ବନ ବିଭାଗ ଲାଗିଥିଲେ ବି ହାତୀମାନେ ସେହି ଅଞ୍ଚଳରୁ ଘୁଞ୍ଚୁ ନଥିବା ଜଣାପଡ଼ିଛି। ତେବେ ହାତୀ ପ୍ରତି ବନ ବିଭାଗ ତୀକ୍ଷ୍ଣ ନଜର ରଖିଥିବା ଦେଖିବାକୁ ମିଳିଛି। ତେବେ ଗ୍ରାମବାସୀଙ୍କ ସହଯୋଗ ମଧ୍ୟ ଲୋଡ଼ିଛି।